ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଜିକେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ପ୍ରତିଦିନ କେଉଁ ପତ୍ର ଖାଇଲେ କଫ ସମସ୍ୟା ଦୂର ହୋଇଥାଏ? ଅପସନ୍ ରହିଛି, ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଅଁଳା ପତ୍ର। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଳସୀ ପତ୍ର। ପ୍ରତିଦିନ ତୁଳସୀ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରତିଦିନ ପାନମଧୁରୀ ଖାଇବା ଦ୍ୱାରା ଶରୀରର କ'ଣ ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ରକ୍ତ, ଅପସନ୍ ବି ସ୍ମରଣ ଶକ୍ତି, ଅପସନ୍ ସି ହଜମ ଶକ୍ତି, ଅପସନ୍ ଡି ଓଜନ। ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଜମ ଶକ୍ତି। ପ୍ରତିଦିନ ପାନମଧୁରୀ ଖାଇବା ଦ୍ୱାରା ଶରୀରର ହଜମ ଶକ୍ତି ବୃଦ୍ଧି ପାଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ରାଷ୍ଟ୍ରୀୟ ଭୋଜନର ନାମ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଅପସନ୍ ରହିଛି, ଅପସନ୍ ଏ ଭାତ, ଅପସନ୍ ବି ଖେଚୁଡ଼ି, ଅପସନ୍ ସି ପିଠା, ଅପସନ୍ ଡି ରୁଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖେଚୁଡ଼ି। ଖେଚୁଡ଼ି ହେଉଛି ଭାରତର ରାଷ୍ଟ୍ରୀୟ ଭୋଜନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମୂଳା ଖାଇବା ଦ୍ୱାରା କେଉଁ ରୋଗରୁ ଉପଶମ ମିଳିଥାଏ? ପ୍ରିୟ ଦର୍ଶକ ବନ୍ଧୁ, ଅପସନ୍ ହେଲା, ଅପସନ୍ ଏ ହୃଦରୋଗ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି ପଥରୀ, ଅପସନ୍ ଡି କବଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଥରୀ। ମୂଳା ଖାଇବା ଦ୍ୱାରା ପଥରୀ ରୋଗରୁ ଉପଶମ ମିଳିଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଅଧିକ ମାତ୍ରାରେ ଆଚାର ଖାଇଲେ କେଉଁ ରୋଗ ହୋଇଥାଏ? ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କାମଳ ରୋଗ, ଅପସନ୍ ବି ହଇଜା, ଅପସନ୍ ସି ପେଟ ରୋଗ, ଅପସନ୍ ଡି ହାର୍ଟ ରୋଗ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପେଟ ରୋଗ। ଅଧିକ ମାତ୍ରାରେ ଆଚାର ଖାଇଲେ ପେଟ ରୋଗ ହୋଇଥାଏ। ତ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ ଏବଂ ପ୍ରତ୍ୟେକ ଦିନ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।